ଶ୍ମଶାନ ଅବସରରେ ମୁଁ ସମ୍ବିଧାନ ମହାପାତ୍ର ନଗର ସଭାପତି ମୋହନ ଚରଣ ମାଝୀ ଏବଂ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ସେମାନେ କରଞ୍ଜିଆ ଏନ୍ଏସି କୁ ମ୍ୟୁନିସିପାଲିଟି ଡିକ୍ଲେୟାର କରିଛନ୍ତି। 1937 ମସିହାରୁ ଆଜି 2025 ମସିହା, ଏତେ ଦିନ ହେଇ ମ୍ୟୁନିସିପାଲିଟି ଡିକ୍ଲେୟାର ହେଇପାରୁନଥିଲା। ଆଜି ବହୁତ ଦିନ ପରେ ମ୍ୟୁନିସିପାଲିଟି ଡିକ୍ଲେୟାର କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ଆଜି ବହୁତ ଦିନ ପରେ ଆମର ଆଜି ଗୋଟେ ଖୁସିର ଦିନ। ବହୁତ ଦିନ ଆଶା କରୁଥିଲେ କରଞ୍ଜିଆବାସୀ ଯେ ଯୋଉ ଏନ୍ଏସି ଥିଲା କେବେ ମ୍ୟୁନିସିପାଲିଟି ହେବ, କିନ୍ତୁ ଲୋକପ୍ରିୟ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀ ଆଜି ଘୋଷଣା କରି ଆମ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଛନ୍ତି। ତେଣୁ ଆମର କରଞ୍ଜିଆ ତଥା ମୟୂରଭଞ୍ଜ ତରଫରୁ ମୋହନ ମାଝୀକୁ ଆମର ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି।